ଚାଷୀଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା। ଯୋଜନା ମାଳ ମାଳ, ଚାଷୀ କିନ୍ତୁ ବିକଳ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବେହେରାପାଟି ମା ଧରଣୀ ପାଣି ପଞ୍ଚାୟତ 1 ନମ୍ବର ଉଠା ଜଳସେଚନ ପଏଣ୍ଟ ଅଧୀନରେ ପାଖାପାଖି 20 ଏକର ଜମିରେ ପ୍ରତିବର୍ଷ ଭଳି ଚାଷୀ ଚାଷ କରିଥିଲେ। ଆଉ ଚାଷକୁ ନେଇ ଚାଷୀ ଅନେକ ସ୍ୱପ୍ନ ମଧ୍ୟ ଦେଖିଥିଲେ। ହେଲେ କିନ୍ତୁ ଦୁଃଖର ବିଷୟ ଏହିକି ଯେ ଉକ୍ତ ପଏଣ୍ଟ ବସିବା ଜାଗାଠାରୁ ନଦୀର ସ୍ରୋତ ଦିଗ ପରିବର୍ତ୍ତନ ହୋଇଥିବାରୁ ଜଳ ସଙ୍କଟ ଦେଖାଦେଉଥିଲା। ତେଣୁ ସମସ୍ତ ଚାଷୀ ଉକ୍ତ ପଏଣ୍ଟ ବସିଥିବା ଜାଗାରେ ଗୋଟିଏ ଗଭୀର କୂପ ଖନନ ନିମନ୍ତେ 2017 ମସିହାଠାରୁ ବିଭାଗୀୟ ଜେଇ, ନିର୍ବାହୀ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନମାନଙ୍କୁ 5 ବର୍ଷ ଧରି ଲିଖିତ ଭାବରେ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ପାଣିର ଅଭାବ ହେଲା। ଆମକେ ଯଦି ଏନ୍ତା ସର୍ଟ ହେଲା ପାନି ଯେ ଆମକେ LI pointer ବ୍ୟବସ୍ଥା ଥାଇକି, ଇଲେକ୍ଟ୍ରିକ୍ କରେଣ୍ଟ ସବୁ ବ୍ୟବସ୍ଥା ଥାଇ କରିବି ଆମର ଧାନ ଆଜି ମଲା। ତ ଆମେ ଆଗକୁ ବହୁତ ଥର ଆମେ ସରକାରକେ, ନବୀନ ପଟ୍ଟନାୟକ ସରକାରକେ ଆମର ବହୁତ ଥର ଜଣେଇଛୁ ଯେ ଆମକେ ଗୋଟେ ବଡ଼ ଭାରି ଗୋଟେ ବୋରୱେଲ୍, ଗୋଟେ ଡଗୱେଲ୍, ଗୋଟେ ବଡ଼ ଚୁଆ ଗୋଟେ କରିଦେଲେ ଆମେ ପାଣି ସପ୍ଲାଏ ହେଇପାରବା। ଆମେ ମିନିମମ୍ ଗୋଟେ ଚାଷ ଅନେକ ଥର ଲେଖା ଦେଇଛୁଁ, ଆପ୍ଲିକେସନ୍ ଦେଇଛୁଁ, ସବୁ ତ ହେଇପାରୁଛେ, ସରକାର ଦ୍ୱାରା ସବୁ ହେଇପାରୁଛେ। କିନ୍ତୁ ଗୋଟେ ଚୁଆଁ ଗୋଟେ ଆମକେ ଯଦି ସପ୍ଲାଏ ନେଇ ପାରୁ, ବ୍ୟବସ୍ଥା ନେଇ କରିଦିଏ ସରକାର ତରଫରୁ ବୋଲେ ଆମେ ଚାଷୀ କାଣା ଭରସା କରମୁ?
କାହାକେ ଲେଖା ଦେଇଛନ୍?
ଆମେ ଆମର OLI ଜେଇକେ ଦେଇଛୁଁ।
କେବେ ଦେଇଥିଲେ?
ଗଲା ବର୍ଷ ଦେଇଥିଲୁ। ଆମର କି ସେମାନେ ସର୍ଭେ ଏଷ୍ଟିମେଟ୍।
ଖାଲି ଯାହା ସରକାରୀ ବଡ଼ ବଡ଼ିଆ ବାବୁମାନେ ଏକ ପତ୍ର ଲେଖି ନିର୍ବାହୀ ଯନ୍ତ୍ରୀ ଭବାନୀପାଟଣାକୁ ଜଣାଇଦେଲେ। ହେଲେ 5 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟ ହୋଇନଥିବା ଦୁର୍ଭାଗ୍ୟର ବିଷୟ ବୋଲି ସମସ୍ତ ଚାଷୀ କ୍ଷୋଭର ସହିତ ପ୍ରକାଶ କରିବା ସହ ସରକାରୀ କଳର ଉଦାସୀନତା ହେତୁ ସରକାର ପ୍ରଣୟନ କରିଥିବା ଚାଷୀଙ୍କ ନିମନ୍ତେ ମାଳ ମାଳ ଯୋଜନା ପାଣିର ଗାର ପାଲଟିଥିବା କହିଛନ୍ତି ଏବଂ ଚଳିତ ରବି ଋତୁରେ କରିଥିବା ସମସ୍ତ ଧାନ ଚାଷ ମରିଯାଇଥିବାରୁ ଚଳିତ ବର୍ଷ କେମିତି କୁଟୁମ୍ବ ଚଳିବେ ସେ ନେଇ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଏନ୍ତା ଥିଲେ ଆଜ୍ଞା, ଚାଷୀ ଆତ୍ମହତ୍ୟା କରୁଛେ ନେଇ ସହିପାରି କରି। ଏବେ ଯେନ୍ ପରିସ୍ଥିତି ଆମେ ଅଛୁ ଯେ କେନ୍ ମଣିଷ ହେଲେ ଆତ୍ମହତ୍ୟା ନେଇ କରବା? କାର୍ ଜୀବନ ଦମ ଧୈର୍ଯ୍ୟ ଧରବାର୍ କିଏ ରହିପାରବା? ଆମେ ନାଇଁ ଥିଲା ଲୋକ ଚାଷ ଗୋଟେ କରି କରି ଖାଲି ଖାଉଛୁ। ଆମର ତ ଚାକିରି ନେଇ କି ନୌକରି ନେଇ କି କେନ୍ ଆଡ଼େ ବାହାରିଆ ଇନକମ୍ ଆମର କିଛି ନାଇଁ ଆଜ୍ଞା। ଇ ଚାଷ ଗୋଟେ ହେଲେ ଆମେ ଖାଇମୁ ଚଲମୁ ବୋଲି ଯେନ୍ତାକି ଆମେ ଆଶ୍ରା କହିଛୁ, ଏମିତି ଇଥିର୍ ଲାଗି ଏକା ଲୋକ ଆତ୍ମହତ୍ୟା କରି କରି ମରୁଛନ୍।
ତେଣୁ ସମସ୍ତ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ସରକାରୀ ନିୟମ ଅନୁଯାୟୀ କୃଷି ଓ ରାଜସ୍ୱ ବିଭାଗ ମିଳିତ ସହଯୋଗରେ କିଛି ଆର୍ଥିକ ସହାୟତା କରିବା ସଙ୍ଗେ ସଙ୍ଗେ ଚାଷୀମାନଙ୍କ ପାଇଁ ସ୍ଥାୟୀ ଭାବରେ ପାଣିର ବ୍ୟବସ୍ଥା କରାଯିବା ପାଇଁ ସମସ୍ତ ଚାଷୀ ଦାବି ଜଣାଇଛନ୍ତି।
କହୁଛନ୍।
ଆଜ୍ଞା, କାଁ କର୍ମୁ, ପାଣିର ଅସୁବିଧା କା ତ ଚାଷ କରି ଆନୁଛୁ। ଏନ୍ତା ଚାଷ କଲା ଭିତରେ ତ ସବୁ ଗଲା, ମାଟ୍ ମୁଟା ଫାଟିଗଲା ଆଜ୍ଞା। ଏଛେନ୍ ପରିସ୍ଥିତି ପୁରା ଆମର ଘାଇଲ ହେଇଯାଇଛେ, ଧାନଟା ନାଇଁ ବଞ୍ଚିପାରେ। ଦେଖୁଛନ୍ ତ ଆଜ୍ଞା, ସବୁ ମାଟ୍ ମୁଟା ଫାଟି ଯାଇଛେ। ଆମର କୁଟୁମ୍ବ ଗୋଟେ ଏଛେନ୍ ଭାସି ଯିବାର ଉପରେ ସବୁ ରହିଲା ଆଜ୍ଞା। କିଛି କିଛି ଆପଣଙ୍କର ଗୋଟେ ସାହାଯ୍ୟ ସହାୟତା ମିଳିଲେ ବଞ୍ଚବୁ, ନହେଲେ ଭୁଲି ଗଲୁ ଆଉ।
ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ସହ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।